ଆଉ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ କଲରା ଏବେ ଆଣିଥିଲି। ତାକୁ ସବୁ ସାଇଜ୍ କରି ରଖିବି। କଲରା ସବୁ ଆସିଥିଲା, କଲରା, କଞ୍ଚା ଲଙ୍କା, ଟମାଟର। ସାଇଜ୍ କରି ନ ରଖିଲେ ସଢ଼ିଯିବ। ଯେହେତୁ ବର୍ଷା ଦିନ, ପରିବା ସବୁ ନଷ୍ଟ ହେଇଯାଉଛି। ଭଲ ତ ରେଟ୍ ହେଇଛି ପରିବା। ଛୋଟ ଛୋଟ କଲରା ଆସିଛି, ୟାକୁ ମସଲା ଦିଆକି ଭଜା ହେବ ଆଳୁ ପୋଡ଼ିକିରି। କଲରା ଆସିଛି, ୟାକୁ ପୁରା ଟିକ୍ ଟିକ୍ କରିକି ପୁରା ମସଲା ଦେଇକି ଭାଜି ଦେଇ ପଖାଳରେ ଖାଇବେ, ପୁରା ଟେଷ୍ଟି ଲାଗିବ। ଆଉ ଇଏ ଯେଉଁ ଲଙ୍କା ବହୁତ ରାଗ ଅଛି, ତେଣୁ ଲଙ୍କା ଟିକେ ରାଗ ନହେଲେ ଭଲ ଲାଗିବନି ଖାଇବା ପାଇଁ। ଟମାଟର ତ ବି ରେଟ୍ ଅଛି। ଆକୁ ସାଇଜ୍ କରି ନ ଥୋଇଲେ ସଢ଼ିଯିବ, ତେଣୁ ବାଧ୍ୟ ତାକୁ ସକାଳୁ ସକାଳୁ ସାଇଜ୍ କରି ନ ରଖିଦେଲି। ଏ କଲରା ଆଉ ଏ ଟମାଟର ଲଙ୍କାର ସବୁ ଯାକ ତାର ଡେମ୍ଫ ଛଡ଼େଇଦେବା, ନହେଲେ ନାହିଁ ସଢ଼ିଯିବ ଶୀଘ୍ର। ଯେତେବେଳେ ବି ଲଙ୍କା ଆଣିବେ, ତାକୁ କ'ଣ କରିବେ, ଆଗ ସବୁ ଯାକ ବାଛିକିରି ଡେମ୍ଫ ଛଡ଼େଇକି ରଖିଦେବେ। ଲଙ୍କା ଶୀଘ୍ର ସଢ଼ିବନି ଆଉ ବହୁତ ଦିନ ଯାଏଁ ରହିବ। ଏ ଟାଇପ୍ର କରିଦେବେ। ଆଉ ବହୁତ ରାଗ ବି ସେ ଲଙ୍କାଟା। ବର୍ଷା ଦିନେ ଟିକେ ଲଙ୍କା ରାଗ ରହେ, କିନ୍ତୁ ଫିର୍ ବି ଇଏ ବହୁତ ରାଗ ଅଛି। ଦେଖନ୍ତୁ, କଲରାକୁ ଜରିରେ ପୂରେଇ ରଖିବା। ବେଶୀ ବଡ଼ କଲରା ହେଲେ ଭଲ ଲାଗେନି, କିନ୍ତୁ ଛୋଟ କଲରା ଟିକେ ପିତା ଲାଗେ ଆଉ ଖାଇବାକୁ ବି ଟେଷ୍ଟି ଲାଗେ। ଯେତେବେଳେ ବି ଆପଣ କଲରା ଆଣିବେ, ସବୁ ଛୋଟ ଛୋଟ କଲରା ଆଣିବେ ଭଲ, କେବେ ବଡ଼ କଲରା ଆଣିବେନି। କଲରା ପୁରେଇ ଦେଲେ, ଏବେ ସବୁ ଟମାଟର ଜରି ପୁରେଇ ଦେବା। ଫ୍ରିଜ୍ ନ ରଖିଲେ ନଷ୍ଟ ହେଇଯିବ। ରହିଲି, ଜୟ ଜଗନ୍ନାଥ।